ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମର ଖେଳାଳି ତାହିଲା ମୈକଗ୍ରା କୋଭିଡ ପଜିଟିଭ୍ ଥିବା ଜାଣି ସୁଦ୍ଧା ଭାରତ ସହ ଖେଳାଯାଇଥିବା ଫାଇନାଲ ମ୍ୟାଚରେ ଖେଳିଲେ। ଅନ୍ତର୍ଜାତୀୟ କ୍ରିକେଟରେ ଏହା ପ୍ରଥମ ଘଟଣା, ଯେବେ କୌଣସି ଖେଳାଳିଙ୍କୁ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିବା ପରେ ବି ତାଙ୍କୁ ପିଚକୁ ଓହ୍ଲାଇବାକୁ ଅନୁମତି ମିଳିଲା। ଏବେ ଏହି ଅଷ୍ଟ୍ରେଲିଆ ଖେଳାଳି ଫାଇନାଲ ମ୍ୟାଚ୍ ଖେଳିବା ଉପରେ ଅନେକ ପ୍ରଶ୍ନ ଉଠିଛି। କମନୱେଲ୍ଥ ଗେମ୍ସ 2022ରେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ରବିବାର ବର୍ମିଂହମରେ ଚାଲିଥିବା ଏଜବାଷ୍ଟନ ମଇଦାନରେ ଅନୁଷ୍ଠିତ ରୋମାଞ୍ଚକର ଫାଇନାଲ ମୁକାବିଲାରେ ହରମନପ୍ରୀତଙ୍କ କ୍ୟାପ୍ଟେନସିପ୍ରେ ଭାରତୀୟ ଦଳକୁ ଅଷ୍ଟ୍ରେଲିଆଠାରୁ 9 ରନ୍ରେ ହାରର ସାମ୍ନା କରିବାକୁ ପଡ଼ିଲା। ହେଲେ ଖେଳ ମଧ୍ୟରେ ଅଷ୍ଟ୍ରେଲିଆ ମହିଳା କ୍ରିକେଟର ତଥା ଅଲରାଉଣ୍ଡର ମେକାଗ୍ରୋଙ୍କୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ମ୍ୟାଚ୍ ପୂର୍ବରୁ ତାଙ୍କୁ କରୋନାର ଲକ୍ଷଣ ଦେଖାଯାଇଥିଲା। ସେ ଟେଷ୍ଟ କରାଇବା ପରେ ସେ ପଜିଟିଭ୍ ବୋଲି ମଧ୍ୟ ଜଣାପଡ଼ିଥିଲା। ଏହା ସତ୍ତ୍ୱେ ସେ ମ୍ୟାଚ୍ରେ ଭାଗ ନେଇଥିଲେ। ଯଦିଓ ରାଷ୍ଟ୍ରୀୟ ଗାନ ସମୟରେ ସେ ଅଲଗା ଛିଡ଼ା ହୋଇଥିଲେ, ହେଲେ ମ୍ୟାଚ୍ ମଧ୍ୟରେ ନମ୍ବର 4ରେ ମୈକଗ୍ରା ବିନା ମାସ୍କରେ ବୋଲିଂ କରିଥିଲେ। ଏପରି ସ୍ଥିତିରେ ତାଙ୍କୁ କିପରି ଖେଳିବାକୁ ଅନୁମତି ଦିଆଗଲା ବୋଲି ସବୁ ମହଲରେ ପ୍ରଶ୍ନ ଉଠୁଛି। କମନୱେଲ୍ଥ ମୁଖ୍ୟ ଏପରି କରି ଅନ୍ୟ ଖେଳାଳିଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳିଛନ୍ତି ବୋଲି ଟ୍ରେଣ୍ଡ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।